ଗାଡ଼ିଟା ତାକୁ ଏପଟେ ପଳେଇ ଦିଅ, ଏଇପଟେ ପଳେଇବ। ରେଡ଼ି।
ଆଉ 4 ଦିନ ପରେ ନୂଆ ବର୍ଷ ଆସିବ। ମୁଁ 2025 ମସିହା ପାଇଁ ଆଗତୁରା ଅଭିନନ୍ଦନ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଭୁବନେଶ୍ୱର ଉଠା ଦୋକାନୀ ମହାସଂଘ ପକ୍ଷରୁ ଗୋଟେ ଛୋଟକାଟିଆ କାର୍ଯ୍ୟକ୍ରମ ଆମେ ନେଇଛୁ। ଅନେକ ବଡ଼ ନେଇପାରିବା, କିନ୍ତୁ ଆଜି ଗୋଟେ ଦାବିପତ୍ର ଦେବା। ସେଥିପାଇଁ ମୁଁ ଆମ ଗହଣରେ ଅଛନ୍ତି, ମୁଁ ସମସ୍ତଙ୍କୁ ପରିଚିତ କରାଇ ଦେଉଛି। ଯିବା ଦରକାର ନାହିଁ ବନ୍ଧୁ, ଏଇଠି ଶୁଣି କଥାବାର୍ତ୍ତା। ଆମର ଏଠି ଉପସଭାପତି ଅଛନ୍ତି ଚିତ୍ରସେନ ମହାରଣା, ସାଧାରଣ ସମ୍ପାଦକ ଅଛନ୍ତି ହେମନ୍ତ କୁମାର ସାହୁ ବିନାୟକ, ଆମର ଉପଦେଷ୍ଟା ଅଛନ୍ତି କିଏ ନା ସୁମନ୍ତ ସ୍ୱାଇଁ, ଆଉ ରାଜ୍ୟ ସଭାପତି ଆପଣମାନେ ଜାଣିଛନ୍ତି, ମୋ ନାଁ ମହେଶ୍ୱର ବଳ। ଏଠି ଆମର ସମ୍ପାଦିକା ଅଛନ୍ତି ସ୍ୱୟଂପ୍ରଭା ସାହୁ। ଆଉ ଆମ ଏ କମିଟିର ଆଉ ଅନେକ କର୍ମକର୍ତ୍ତା ସବୁ ଅଛନ୍ତି। ମୁଁ ଜଣେ ଜଣେ, ଆପଣ ନିଜେ ନିଜେ ପରିଚୟ ଦିଅନ୍ତୁ। ବର୍ତ୍ତମାନ ଆମ ଗହଣରେ ବୋଧେ ସବୁ ୟୁନିଟ୍ର ଭାଇମାନେ ଆସି ପହଞ୍ଚିଗଲେଣି। ଆମର ଏକମାତ୍ର ଉଦ୍ଦେଶ୍ୟ ବର୍ତ୍ତମାନ ଯେ 2014 ମସିହାରେ ସରକାର ଆଇନ କଲେ, ଓଡ଼ିଶା ସରକାର 2015 ମସିହାରେ ଆଇନ କରିଛନ୍ତି, କିନ୍ତୁ ସରକାର ସେ ଆଇନଟି କାର୍ଯ୍ୟକାରୀ କରିବାକୁ ରାଜି ନୁହଁ। ଯେ ଏଇଟା ଆଇନ ବି ନୁହେଁ କହିହେବ ନାହିଁ, ଏଇଟା ମୌଳିକ ଅଧିକାର। ଯେତେବେଳେ ପାର୍ଲାମେଣ୍ଟରେ ଗୋଟିଏ ଆଇନ ପାରିତ ହେଇଗଲା, ଆମ ଉଠା ଦୋକାନୀମାନଙ୍କୁ ଦିଆଗଲା କ'ଣ ନା ମୌଳିକ ଅଧିକାର ଦିଆଗଲା, ଆମେ ବଞ୍ଚିବାର ଅଧିକାର ଆମକୁ ଦିଆଗଲା। ଥଇଥାନ କରିବେ, ଆଗ ଥଇଥାନ, ନହେଲେ ପରେ ଉଚ୍ଛେଦ। କିନ୍ତୁ ଏଠି ଭୁବନେଶ୍ୱର ଯାହା ଯେତେବେଳେ ମନ ହେଉଛି, କେଉଁଦିନ ଖେଳ ହେବ, ଉଚ୍ଛେଦ କର। କାହାକୁ ଉଚ୍ଛେଦ କରିବେ ନା ଉଠା ଦୋକାନୀମାନଙ୍କୁ। କେଉଁଠି ସୌନ୍ଦର୍ଯ୍ୟକରଣ ହେବ, ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କର। କେତେବେଳେ ବିଦେଶୀମାନେ ଆସିବେ, କ'ଣ ପ୍ରବାସୀ ଭାରତୀୟ ଆସିବେ, ଉଚ୍ଛେଦ କର। ମାନେ ଆମମାନଙ୍କ ପାଇଁ କୌଣସି ଆଇନ ସତ ଯେମିତି ନାହିଁ, ଆମେ କାହାର ସତି କାହାର ସାବତ ପୁଅ, ଏହି ପ୍ରକାର ଢଙ୍ଗରେ ଭୁବନେଶ୍ୱରରେ ବ୍ୟବହାର କରାଯାଉଛି। ତେଣୁ ଆମର ଭୁବନେଶ୍ୱର ଉଠା ଦୋକାନୀ ମହାସଂଘ, ଯେଉଁ ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ଆପ୍ଲିକେସନ୍ ନେଇଛି, ତା ନେତୃତ୍ୱରେ ଆଜି ମ୍ୟୁନିସିପାଲିଟିରେ ଆମେ ଦାବିପତ୍ର ଦେବା। ଏହି ପରିପ୍ରେକ୍ଷୀରେ ମୁଁ ବନ୍ଧୁମାନଙ୍କୁ କହୁଛି ଯେ ସମସ୍ତେ ନିଜ ନିଜର ପରିଚୟ ଦିଅନ୍ତୁ, କେଉଁ କେଉଁ ମାର୍କେଟରୁ ଆଇଛନ୍ତି। ଏଠି ଛୋଟକାଟିଆ ସଭାଟି ଆମର ସାଙ୍ଗଠନିକ ସଭା ହଉ, ପରବର୍ତ୍ତୀ କାଳରେ ଆମ ହେବା, କିନ୍ତୁ ଆଜି ଆମେ ସମସ୍ତେ ଏକାଠି ହେଇଛେ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି କି ଆପଣମାନେ ନିଜ ନିଜ ପରିଚୟ ମଧ୍ୟ ଦିଅନ୍ତୁ।
ମୁଁ ହେମନ୍ତ କୁମାର ନାୟକ, ଭୁବନେଶ୍ୱର ଉଠା ଦୋକାନୀ ମହାସଂଘର ସେକ୍ରେଟାରୀ।
ମୁଁ ଚିତ୍ରେଶ୍ୱର ମହାରଣା, ଭୁବନେଶ୍ୱର ଉଠା ଦୋକାନୀ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ।
ବାବୁଲି ବାବୁ।
ମୁଁ ଗଦାଧର ନାୟକ, 7 ନମ୍ବର ୱାର୍ଡ଼, ଭୁବନେଶ୍ୱର ଉଠା ଦୋକାନ କୋଡ଼ିନେଟର।
କୁହନ୍ତୁ, ଆପଣ କୁହନ୍ତୁ।
ଆମ ମତ୍ସ୍ୟ ରେଲୱେ କଲୋନୀର ଆମ ଦୋକାନ ଦାସ ବଜାର।
ଦାସ।
ଦାସ ବଜାର ଆମ ଦୋକାନ ସବୁ ଆମେ।
ମୁଁ ସୁମନ୍ତ କୁମାର ସ୍ୱାଇଁ, ଆଡ଼ଭୋକେଟ୍, ସମସ୍ତ ଭୁବନେଶ୍ୱରର ଉଠା ଦୋକାନୀ ଭାଇ ଭଉଣୀମାନଙ୍କର ଲିଗାଲ ଆଡ଼ଭାଇଜର, ପରାମର୍ଶଦାତା।
ମଞ୍ଚେଶ୍ୱର ଉଠା ଦୋକାନୀ ସଂଘର ଭାଇସ୍ ପ୍ରେସିଡେଣ୍ଟ।
ଉପସଭାପତି ଆର୍ତ
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ଆସୋସିଏସନ୍ ଅଫ୍ ଷ୍ଟ୍ରିଟ୍ ଭେଣ୍ଡରର ରାଜ୍ୟ ସମ୍ପାଦିକା। ଆମେ 2014 ପ୍ରଥମରୁ ଆମର ଲକ୍ଷ୍ୟ ଅଛି ଯେ 2014 ମସିହା ଆଇନ ଯେଉଁ କାର୍ଯ୍ୟକାରୀ ହେଉନି, ତାକୁ ଆମେ ଆଜି କାର୍ଯ୍ୟକାରୀ କରିବା ପାଇଁ ଦାବିପତ୍ର ଦେଉଛୁ ସରକାର।
ଲକ୍ଷ୍ମୀପ୍ରିୟା ବେହେରା, ଗାଡ଼କଣ ଦୋକାନୀ।
ଗାଡ଼କଣ ଉଠା ଦୋକାନୀ ମହାସଂଘ।
ବିଶେଶ୍ୱର ବସ୍ତି, କବିତା ବଳ, ମୁଁ ପ୍ରେସିଡେଣ୍ଟ ଅଛି ଉଠା ଦୋକାନୀ।
ମୁଁ ଝିଲି ଦାସ, କାଞ୍ଚନଜଙ୍ଘା ବଜାରର ସଭାପତି, ଉଠା ଦୋକାନୀ।
ମଞ୍ଚେଶ୍ୱର 10 number ward vice president, vice secretary ଅଛି।
ନା କହିଦିଅ, ନା କୁହ।
ଅନୁସୂୟା ଦାସ।
ଅନୁସୂୟା ଦାସ, ବେଶ।
କାହ୍ନୁଚରଣ ମୁଦୁଲି, ମଞ୍ଚେଶ୍ୱର ବ୍ଲୁ ମେଡ଼ିକାଲ ଛକର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି।
ସନ୍ତୋଷ ବେହେରା, ମୁଁ ସନ୍ତୋଷ ବେହେରା।
ମଞ୍ଚେଶ୍ୱର ଉଠା ଦୋକାନୀ ସଂଘର ସମ୍ପାଦକ।
ସଂଘର ସମ୍ପାଦକ।
ଏଠି
ମୁଁ ରୂପେନ୍ଦ୍ର ବେହେରା, ଦାସରଜା ବଜାରର ଉଠା ମହାସଂଘର।
କଲେକ୍ଟର ଆଗକୁ ଆସ ମ।
ଶ୍ରୀରାମ ବଜାର ବଣିକ ସଂଘ ଆଉ ଉଠା ଦୋକାନୀ ମହାସଂଘ।
ସଂଘର ସାଇଡ୍ ଯାଅ ତମେ, ଆମ ଆଗେ ଠିଆ ହେଇକି ଦେଖିବ।
ସନ୍ତୋଷ କୁମାର, ବିଏସ୍ଏନ୍ ନଗର, ଆମ ବାଁ ପଟ।
ଆରେ, ମୋ ନାଁ ହେଲା ରମେଶ ଚନ୍ଦ୍ର ମହାନ୍ତି, ଦାସରଜା ବସ୍ତିର ଆମ ସଂଘର ମୁଁ ହେଉଛି ଜଣେ ମେମ୍ବର। କିନ୍ତୁ 8 ବର୍ଷ 6 ବର୍ଷ ତଳେ ଏ ବିଏମ୍ସି ବାଲା ଆମ ବସ୍ତି ଦୋକାନ ସବୁ ଭାଙ୍ଗିଥିଲେ ଏବଂ ଆମକୁ ସାଙ୍ଗେ କହିଲେ ଯେ ତୁମକୁ ଆମେ ସାଙ୍ଗେ ସାଙ୍ଗେ।
ଦୋକାନ କରିକି ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଦେଲେ ନାହିଁ। ଆମେ ବାରମ୍ବାର ଯେତେବେଳେ କର୍ପୋରେଟର ଅଛନ୍ତି, ସେ କର୍ପୋରେଟର ଦୌଡ଼ି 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 ଏପର୍ଯ୍ୟନ୍ତ ଦେଖା ନା ମା ସବୁ ଦିଆହେଇଛି।
ନାରାୟଣ ସାହୁ, କଳିଙ୍ଗ ଷ୍ଟାଡିୟମ ଭେଣ୍ଡିଂ ଜୋନ୍ର ସଭାପତି ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର ଉଠା ଦୋକାନୀ ମହାସଂଘ।
ଆସ ସୁମନ୍ତ ଭାଇ, ସୁମନ୍ତ ଭାଇ।
କୁହନ୍ତୁ ଆପଣ ଆମର।
ଆମେ ଆଗରେ
ଆମର ଇଏ ପାଢ଼ୀ ବାବୁ, ଆମ ଭାଇନା, ପୁରା ନାଁ କୁହ। ଭାଗବତ ପାଢ଼ୀ, ଆମର ବିଏସ୍ଏସ୍ ନଗର ମହାବୀର ଭେଣ୍ଡିଂ ଜୋନ୍ର। ଆଉ କିଏ ଏଠି ଆମ
ଏପଟେ ଭିଜୁଆଲ ମାରିକି ଏପଟେ ଯା, ଆଉ ପ୍ରଦୀପ ଭାଇ, ମୁଁ ଏପଟେ ଯାଉଛି ହେଲା। ଆମେ ସେଇଠୁ ଏଠୁ ନେବୁ ନା।
ସେକ୍ରେଟାରୀ, ଆରେ ମୁଁ ତମେ ଗାଇଡ଼ କରୁଛି, ସବୁ ମୋତେ ଅପେକ୍ଷା କରିବି। ପରିଚୟ ଦେଲା ବେଳେ ଆଉ ଦୁଇଟା ମାର୍କେଟ ରହିଯାଉଛି।
ଆଉ କୋଉ ମାର୍କେଟ ଅଛି କୁହନ୍ତୁ, ଜଲ୍ଦି ଯିବା।
ଆମ ଆନ୍ଦୋଳନ ହେଇଯିବ। ବ୍ୟାନର ଆଣିନା।
କୋଉପଟେ?
ପଛକୁ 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 ସନ୍ତେ ରହିଯା।
ନାରା ଦେବେନି?
କମିଶନର, ଆମର କମିଶନର, ଆମ ଭେଣ୍ଡିଂ ଜୋନ୍ର କମିଶନର, ବିଏମସି ଭେଣ୍ଡିଂ ଜୋନ୍ ଯୋଗୁଁ ସରବ ସୁନ୍ଦର କରୁଛୁ ଆମେ। ଏଇଠି ଦୁଆର ମୁହଁ ଦେଖା କରିପାରିବେନି। ଇଏ ସବୁ ଭାଇ ଭଉଣୀ ଆମେ।
ଦେଖା କରିପାରିବୁ?
ହେଲା, ସେକ୍ରେଟାରୀ, ସମ୍ପାଦକ ପୁରା ଟୋଟାଲ ଭୁବନେଶ୍ୱର।
ଗ୍ରିଭାନ୍ସ ଦେବା।
ହଁ, ଗ୍ରିଭାନ୍ସ ନାହିଁ, ଆମେ କମିଶନରଙ୍କୁ ଅଭିଯୋଗ ଜଣେଇବୁ।
ସଭାପତି ଆଗୁଆ।
ଆମ ସହିତ କିଛି ମିଟିଂ ନ କରି
ଆଜ୍ଞା, ଆପଣ ଠିଆ ହୁଅନ୍ତୁ।
ପ୍ରତ୍ୟେକ ଜାଗାରେ ଭଙ୍ଗାଭଙ୍ଗି ଚାଲିଛି। ତେଣୁ ସେଥିପାଇଁ ଆମେ ଆଜି ସମସ୍ତେ ଆସିକି କମିଶନରଙ୍କୁ ଆମର ଦାବିପତ୍ର ଦେଉଛୁ। ଆମ ସହିତ ଆଲୋଚନା କରନ୍ତୁ, କାହିଁକି ଅତି ତରବରିଆ ଭାବେ ଏଗୁଡ଼ା ଭଙ୍ଗାଯାଉଛି, ଲୋକମାନଙ୍କର ଅସୁବିଧା ଜଣାନ୍ତୁ। କାହିଁକିନା ଆମେ ସମସ୍ତେ ଏକ ବିଦ୍ୟୁତ ନାହିଁ ଅଛି। ତେଣୁ ସେଇ ହିସାବରେ ଆପଣ
ଆପଣଙ୍କ ନାଁ?
ଆଜ୍ଞା, ଟିକେ ପରିଚୟଟା ଦିଅନ୍ତୁ।
ରେ ହେଇ, ତମ ଆଗରେ କ'ଣ ଠିଆ ହେଲ? ଏଇ।
ମୁଁ ମହେଶ୍ୱର ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି।
କ'ଣ କହିବେ, ଆଜି ବିଏମସି ଅଫିସ ଆସିଛନ୍ତି, ଆପଣଙ୍କ କମିଟିକୁ ନେଇକି କ'ଣ ଅଛି ଅଭିଯୋଗ, କ'ଣ କହିବେ?
ଆଜି ଭୁବନେଶ୍ୱର ଉଠା ଦୋକାନୀ ମହାସଂଘ ଆନୁକୂଲ୍ୟରେ ଭୁବନେଶ୍ୱର ଅଞ୍ଚଳରେ ଆମର ଯେତେ ମାର୍କେଟ ଅଛି, ମାର୍କେଟର ନେତାମାନେ ଆସିଛନ୍ତି ବିଏମ୍ସି। ଆମର କହିବାର ଅଛି ଏହା ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ପାଇଁ ଆଇନ ପାଳନ କରିଛନ୍ତି। ସେ ଆଇନରେ କୁହାଯାଇଛି ଯେଉଁ ଉଠା ଦୋକାନୀମାନେ ହେଉଛନ୍ତି ଆପଣଙ୍କର ବ୍ୟବସାୟିକ ଓ ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ ଭାଗିଦାର। ତେଣୁ ଉଠା ଦୋକାନୀ ଛାଡ଼ିକିରି ଆପଣମାନଙ୍କର ବ୍ୟବସ୍ଥା ଚାଲିପାରେ ନା। ତେଣୁ ସେମାନଙ୍କୁ ଆମେ ଥଇଥାନ କରିବା, ସୁରକ୍ଷା ଦେବା, ଆଉ ଏଇଟା ହେଉଛି ଆମର ମୂଳ କଥା। ଯଦି ସରକାରଙ୍କ ଆଇନ ଅଛି ଏହା, କିନ୍ତୁ ଭୁବନେଶ୍ୱରରେ କ'ଣ ହେଉଛି କି ନା ଥଇଥାନ ଆଉ ସୁରକ୍ଷା ଦେବା ପରିବର୍ତ୍ତେ ମନ ଇଚ୍ଛା ଯେତେବେଳେ ଯିଏ ପାରୁଛନ୍ତି ଉଠା ଦୋକାନୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଉଚ୍ଛେଦ କରୁଛନ୍ତି। ଆମେ କିନ୍ତୁ କହୁଛୁ କି ତୁମେ ଆଗ ଥଇଥାନ କର, ତାପରେ ଉଚ୍ଛେଦ କର। ଆଇନରେ ଅଛି। ଆମେ ଆମ କଥା କହୁନୁ, ଆମେ ସରକାରଙ୍କ କଥା କହୁଛୁ, ତୁମର ସମ୍ବିଧାନ କଥା କହୁଛୁ। ଅଧିକାରୀ
ଆଜି କାହାକୁ ଦାବି ଦେବେ ଆଉ କ'ଣ ଦାବି, କେତେ ଦଫା ଦାବି ରଖିଛନ୍ତି?
ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନରକୁ ଦେବୁ।
କେତେ ଦଫା
ଆମ ଦାବି ହେଉଛି ଏହା କହିଲୁ, 2014 ମସିହା, 2015 ମସିହା ଆଇନ କାର୍ଯ୍ୟକାରୀ କରାଯାଉ, ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯାଉ।
ଯଦି
ଦ୍ୱିତୀୟରେ ଭୁବନେଶ୍ୱରରେ ଅନେକ ସ୍ଥାନରେ ଭେଣ୍ଡିଂ ଜୋନ୍ କରିବା ପାଇଁ ସରକାରଙ୍କ ଯୋଜନା ଅଛି। ସେ ଯୋଜନା ଫାଇଲ୍ ଭିତରେ ରହି ତ କାର୍ଯ୍ୟକାରୀ କରାଯାଉ ନାହିଁ। ଏଇ ଯୋଜନା କାର୍ଯ୍ୟକାରୀ କରାଯାଉ ଆଉ ସମାନୁପାତିକ ଭିତରେ ବିକଳାଙ୍ଗ, ଭିନ୍ନକ୍ଷମ, ମହିଳା ଏମାନଙ୍କୁ ଅଗ୍ରାଧିକାର ଦେଇକରି ଆମର ଅନ୍ୟମାନଙ୍କୁ ସେଥିରେ ସ୍ଥାନ ମାନେ ସ୍ଥାନିତ କରାଯାଉ।
କେତେ ଦିନ ମହଲତ ଦେବେ ଦାବି ଦେଲା ପରେ? ତାପରେ
ଆଜ୍ଞା ଶୁଣନ୍ତୁ, ଏହା ଏକ ଲଙ୍ଗ ଟର୍ମ ଆନ୍ଦୋଳନ। ମହଲତ କ'ଣ? ମହଲତ କ'ଣ ଦେଲେ ମାନେ କିଛି କରିବେ କି? ମାନେ ପଢ଼ିନାହାନ୍ତି।
ଆପଣ କେତେ ଦିନ ମହଲତ ଦେବେ? ଯଦି ନ କଲେ ଆଉ କ'ଣ ଆଗାମୀ ପଦକ୍ଷେପ ନେବେ?
ଆମେ ସବୁବେଳେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ। କିଛି ମହଲତ ନାହିଁ। ଆମେ ଆଜି କାଲି ଯାକେ ମହଲତ ଦେବୁ। ଏମାନେ ଏବେ ଗୋଟେ ପ୍ରବାସୀ ଭାରତୀୟ ଆସିବେ ବୋଲି ଖୋଲା କଥା ଆଜ୍ଞା, ପ୍ରବାସୀ ଭାରତୀୟ ଆସିବେ ବୋଲିକି ସୌନ୍ଦର୍ଯ୍ୟକରଣ ନା ଯୋଉଠି ପାରୁଛନ୍ତି ମାଇକ୍ ବୁଲାଉଛନ୍ତି। କ'ଣ ଏମାନେ କ'ଣ ସବୁ ସାବତ ପୁଅ? ଏମାନେ ସହର।
ଆମେ ସେଇ କଥା କହୁଛୁ, ଆପଣଙ୍କୁ ପଚାରୁଛି, ଆପଣ କେତେ ଦିନ ମହଲତ ଦେବେ? ଯଦି ସେ ନ କଲେ ଆପଣ ଆଗାମୀ କାର୍ଯ୍ୟକ୍ରମ କ'ଣ?
ସାମ୍ବାଦିକମାନଙ୍କୁ ବିନମ୍ର ନିବେଦନ କରିବା ଯେ ଏହା ଏକ ଲଙ୍ଗ ଟର୍ମ ଲଢ଼େଇ। ମହଲତ ଦେଲେ ଯେ ଆମେ ଗୋଟେ ମାସେ ଦେବୁ, ମାସେକରେ ଏମାନେ କରିପାରିବେ? କରିପାରିବେ ନାହିଁ। କାରଣ ଦୀର୍ଘ ଦିନ ହେଲା ଆପଣଙ୍କର ଭେଣ୍ଡିଂ ଜୋନ୍ ଅର୍ଡ଼ର ହେଇକି ଅଛି ମୁକ୍ତା ଯୋଜନାରେ।
ଦାବି ପୂରଣ ନହେଲେ କ'ଣ ରହିବ?
ଆମେ ସବୁ ମୁହୂର୍ତ୍ତରେ ଏମିତି ଆସିବୁ, ଦାବିପତ୍ର ଦେବୁ, ଆନ୍ଦୋଳନ କରିବୁ ମଞ୍ଚ ଉପରେ।
ବାସ୍।
ପରିଚୟ।
ରାଜ୍ୟ ସମ୍ପାଦିକା ସ୍ୱୟଂପ୍ରଭା ସାହୁ। ଆମର ଯେଉଁ ସଂଗଠନଟି ଆମେ ଦୀର୍ଘ ଦିନ ହେଲା ଭୁବନେଶ୍ୱର କେବଳ ନୁହଁ, ସମସ୍ତ ଓଡ଼ିଶାରେ ପ୍ରାୟ ଜାଗାରେ ଆମେ ଆନ୍ଦୋଳନ କରିକି ଆସିଛୁ। ସମସ୍ତ ଜାଗାରେ ଏବେ ବି କଟକରେ ଆନ୍ଦୋଳନ ଚାଲିଛି, ଆମର ପୁରୀରେ ଆନ୍ଦୋଳନ ଚାଲିଛି, ବରଗଡ଼ରେ ବି ଆନ୍ଦୋଳନ ଚାଲିଛି। ବିଭିନ୍ନ ସ୍ଥାନରେ ଆମର କମିଟିମାନେ ଆନ୍ଦୋଳନ ଚଲେଇଛନ୍ତି। କାରଣ ସରକାର ସବୁକୁ ପ୍ରାଧାନ୍ୟ ଦେଲାବେଳେ ଉଠା ଦୋକାନୀମାନଙ୍କ ଥଇଥାନର କୌଣସି ପ୍ରାବଧାନ କରିନାହାନ୍ତି। ବହୁତ ଜାଗାରେ ଭେଣ୍ଡି ଜୋନ୍ ଅଧା ହେଇକି ପଡ଼ିଛି, ତାର କୌଣସି ରକ୍ଷଣାବେକ୍ଷଣ କିମ୍ବା ତାକୁ ନେଇକି କୌଣସି ଲୋକକୁ ଏବେ ଥଇଥାନ କରିନାହାନ୍ତି, ଯାହାଫଳରେ ଉଠା ଦୋକାନଟି ହଇରାଣ ହେଉଛି। ଏ ଯେଉଁ ଆମର କ୍ରିକେଟ ଖେଳ ନାଁରେ କିମ୍ବା ସହର ସୌନ୍ଦର୍ଯ୍ୟକରଣ ନାଁରେ ବାରମ୍ବାର ଉଠା ଦୋକାନ କି କରାଯାଉଛି, ସେମାନେ ତାଙ୍କ ପେଟ ପାଟଣା ନେଇ ଯିବେ କୁଆଡ଼େ? ଆଗାମୀ ଦିନରେ ଯଦି ସରକାର ଏଥିରେ ପ୍ରବାସୀ ଭାରତୀୟଙ୍କ ପାଇଁ ସଚେତନ ଅଛି, ତାହେଲେ ଉଠା ଦୋକାନୀମାନଙ୍କ ପାଇଁ ସଚେତନ, ତାଙ୍କୁ ପ୍ରଥମେ ଥଇଥାନ କରି ତାପରେ ତାଙ୍କୁ ଭାଙ୍ଗନ୍ତୁ। ନହେଲେ ଆଗାମୀ ଦିନରେ ଆମର ଏ ସଂଗଠନ ଆନ୍ଦୋଳନକୁ ଯିବ। ଆଉ ସେତେବେଳେ ଆନ୍ଦୋଳନ କଲେ ସରକାରଙ୍କ କଥା ଆମେ ଶୁଣିବୁନି, ସେତେବେଳେ ଆମେ ଜବାବ ଦେବୁ ସରକାରକୁ ଠିକ୍ ଭାବରେ।
ହଁ, କୁହ ନା, କୁହ ନା।
ମୁଁ ଭୁବନେଶ୍ୱର ଉଠା ଦୋକାନୀ ମହାସଂଘର ସେକ୍ରେଟାରୀ ହେମନ୍ତ କୁମାର ନାୟକ। ଉଠା ଦୋକାନୀକି ଯେତେବେଳେ ଆଇନ ହେଲା, ଆଇନକୁ କେହି ମାନୁନି, ତାହେଲେ ଉଠା ଦୋକାନୀ ଯିବେ କେଉଁଠି? ଆଇନ ନେଇକି ଯିବେ ନା। ଆପଣ ତ ବିନା ଆଇନରେ କରୁନାହାନ୍ତି। ଯେ କେନ୍ଦ୍ର ସରକାର ଯଦି ଆଇନ କଲା, ରାଜ୍ୟ ସରକାର କାହିଁ ମାନୁନି? ସେଇଥିପାଇଁ ଆମର ଏଇଟା ଦାବି, ତମେ ସୌନ୍ଦର୍ଯ୍ୟ କର ସହରକୁ। ଆମେ ତାକୁ ସ୍ୱାଗତ କରୁଛୁ, ସ୍ୱାଗତ କରିବୁ, ଯେମିତି ହେଲେ ଆମେ ସ୍ୱାଗତ କରିବୁ, ଯେହେତୁ ଆମ ସହର। ତାହେଲେ ସହରକୁ କାହାକୁ ନେଇକି ସହର ଜଡ଼ି ଉଠିବ? ଏଇ ଉଠା ଦୋକାନୀ ଯେତେବେଳେ ସହର ଆରମ୍ଭ ହୋଇଥିଲା, ଏଇ ଉଠା ଦୋକାନୀ ହିଁ ଆରମ୍ଭ କରିଥିଲେ। କେବିନ ଖଣ୍ଡକ ପକେଇକିରି ତାର ପରିବାର ପରିଶ୍ରମ କରୁଥିଲେ। ଆଉ ଏଇ ମହଲରେ କିଣୁଥିବା ଲୋକ ହିଁ ତାଙ୍କଠୁ କିଣୁଥିଲେ। ଯେତେବେଳେ ଏଇ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା, ସେତେବେଳେ ମହଲ ଆସିଗଲା, ଉଠା ଦୋକାନୀ ପ୍ରତ୍ୟାଖ୍ୟାନ କରାଯାଉଛି।
ଆଚ୍ଛା, ଏବେ ଆପଣଙ୍କର କେତେ ଉଠା ଦୋକାନୀ ଭୁବନେଶ୍ୱରରେ ଅଛନ୍ତି? କେତେ ପାଇଛନ୍ତି ଘର ଆଉ କେତେ ବାକି ଅଛନ୍ତି?
ଆମେ ଉଠା ଦୋକାନୀ ଭୁବନେଶ୍ୱରରେ 14,000 ପାଖାପାଖି।
14,000 ଖଣ୍ଡେ।
ଆଚ୍ଛା, କେତେ ପାଇଛନ୍ତି ଆଉ
କମ୍ ପାଇଛନ୍ତି?
କମ୍ ପାଇଛନ୍ତି ତ କିଛି ନୁହଁ, ତାଙ୍କର କିଛି ହିସାବ ନାହିଁ।
ହିସାବ ମଧ୍ୟ ମ୍ୟୁନିସିପାଲିଟି।
ଆମେ ଆଜି ଦାବିପତ୍ର ଦେବାର କାରଣ ହେଉଛି ଆମକୁ ଥଇଥାନ କରାଯାଉ ଆଇନ କି। ଆମେ କହୁନୁ ବିନା ଆଇନରେ କିଛି କହୁନୁ, ଆଗ ଥଇଥାନ ତାପରେ ଉଚ୍ଛେଦ।
ଠିକ୍ ଅଛି। ଆଇନଜୀବୀ ହିସାବରେ ଆପଣଙ୍କର କ'ଣ ମତ ରହିବ ଏ ଉଠା ଦୋକାନୀଙ୍କ ପାଇଁ?
ସୁମନ୍ତ ସ୍ୱାଇଁ, ଉଠା ଦୋକାନୀ ସଂଘର ପରାମର୍ଶଦାତା। ଆମ ସହିତ ଆମର ପିତାମହ ଯିଏ ସଭାପତି ଓଡ଼ିଶାର ଉଠା ଦୋକାନୀ ସଂଘର ମହେଶ୍ୱର ବାବୁ, ସ୍ୱୟଂପ୍ରଭା ବାପା, ଆଉ ଆମର ହେମନ୍ତ ବାବୁ ସେକ୍ରେଟାରୀ। ତ ଏମାନେ ସମସ୍ତେ ଆଜି ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ, ଯେଉଁଟା ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଇନ ପ୍ରଣୟନ କରାଯାଇଛି, ତାଙ୍କୁ ବର୍ତ୍ତମାନ ନୂଆ ସରକାର ମାନେ ଅଗୋଚରରେ ସେମାନେ ଜାଣିଛନ୍ତି କି ନ ଜାଣିଛନ୍ତି କି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଜଣାଯାଇଛି କି ନ ଜଣାଯାଇଛି, କିନ୍ତୁ ସରକାର ଏହା ପାଇଁ ଅଗୋଚରରେ ଅଛନ୍ତି। ତ ହଠାତ୍ ଭୁବନେଶ୍ୱରକୁ ଡେଭଲପମେଣ୍ଟ କରିବା ନାମରେ ଅନେକ ଉଠା ଦୋକାନୀ ଭାଇ ଭଉଣୀଙ୍କୁ ଲାତ ମାରୁଛନ୍ତି, ତାଙ୍କର ଜୀବିକାକୁ ବାଧାପ୍ରାପ୍ତ କରୁଛନ୍ତି। ତ ହଠାତ୍ ଆମର ଯେଉଁ ସଂଘ ଭିତରେ ହ୍ୟାଣ୍ଡିକ୍ରାଫ୍ଟ ହୁଅନ୍ତୁ କିମ୍ବା ଯେତେ ପ୍ରକାର ସବୁ ଆମର ଭାଇମାନେ ଉଠା ଦୋକାନୀ ସଂଘରେ ଅଛନ୍ତି, ସେମାନେ ସମସ୍ତେ ତ ବର୍ତ୍ତମାନ ଆମ ସହିତ ଅଛନ୍ତି। ଆମେ ଆଜି କମିଶନରଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଯେ ଆମ ସହିତ ଆଲୋଚନା କରନ୍ତୁ, ଆମ ସଭାପତିଙ୍କ ସହିତ ଆଲୋଚନା କରନ୍ତୁ, କେଉଁଟା କାର୍ଯ୍ୟକାରୀ ହେବ, କେଉଁଟା ନ ହେବ ସେଇଟା ଦେଖାଯିବ। ଆଉ ଯଦି ବର୍ତ୍ତମାନ ଏଇଭଳି ବାରମ୍ବାର ଜବରଦସ୍ତ ଆଲୋଚନା ନକରି ଉଠା ଦୋକାନୀ ଭାଇ ଭଉଣୀଙ୍କୁ ହଇରାଣ ହରକତ କରନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ଯେତେ ସବୁ ଉଠା ଦୋକାନୀ ଭାଇମାନେ ଭୁବନେଶ୍ୱର ରାଜଧାନୀକୁ ସରଗ ସୁନ୍ଦର କରି ରଖିଛୁ, ତ ତା ପରଦିନ ଆମେ ସମସ୍ତେ ବିଏମ୍ସିର ଅଫିସ ସମ୍ମୁଖରେ ହଜାର ହଜାର ଉଠା ଦୋକାନୀବାସୀମାନେ ଆମେ ଆନ୍ଦୋଳନ କରିବୁ ଆଉ ସରକାରଙ୍କୁ ଜଣାଇବୁ ଯେ ଆମ ପେଟକୁ ଲାତ ମାରିବାର ଏଇଟା ହେଉଛି ଗୋଟେ ବଡ଼ ଫଳ ଆପଣମାନେ ପାଇବେ। ତ ନିହାତି କ୍ରମେ ଯେଉଁଟା